ନା ସିନା ଅନଟ୍ୟାଲେଣ୍ଟେଡ୍ ଗାଏ, କିନ୍ତୁ ସୋଦାସୋଦି କରିବାରେ ଫୁଲ୍ ଟ୍ୟାଲେଣ୍ଟ। ଅନ୍ୟମାନଙ୍କୁ ଗାଳି କରି କରି ନାଁ କମେଇଥିଲେ ଏହି ଅନଟ୍ୟାଲେଣ୍ଟେଡ୍ ଗାଏ। ଏବେ ଜଣାପଡ଼ିଲା, ଗୁଳି ମାରିବାରେ ବି ବାବୁଙ୍କର ଟ୍ୟାଲେଣ୍ଟ ଥିଲା। ଏଥର ପୋଲିସ ମାମୁଙ୍କୁ ଜେଲ୍ ଭିତରେ ଗାଳି ଶୁଣେଇବେ ଅନଟ୍ୟାଲେଣ୍ଟେଡ୍ ଗାଏ। ହଁ ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ଗାଁରେ ମନ୍ଦିର ତୋଳିଲେ ନା, ଆଉ ଗାଁ ରାସ୍ତାରେ ମଇଳା ଛାଡ଼ିଲେ ବି ନା। ଭଲ ପାଠ ପଢ଼ିଲେ ନା, ପୁଣି ସାଙ୍ଗମାନଙ୍କ ସହ ଝଗଡ଼ା ଆଉ ମାରପିଟ କଲେ ବି ନା। ଆଉ ଠିକ୍ ସେମିତି ନାଁ କମେଇବା ପାଇଁ ଏହି ଦ୍ୱିତୀୟ ବାଟଟିକୁ ବାଛି ନେଇଥିଲେ ଏହି ଅନଟ୍ୟାଲେଣ୍ଟେଡ୍ ଗାଏ। ତାଙ୍କ ନାଁଟା ସିନା ଅନଟ୍ୟାଲେଣ୍ଟେଡ୍, କିନ୍ତୁ ସେ ସୋଦାସୋଦି କରିବାରେ ଫୁଲ୍ ଟ୍ୟାଲେଣ୍ଟେଡ୍, ଫୁଲ୍ ମାହିର। ସେଥିପାଇଁ ତ ଅନ୍ୟମାନଙ୍କୁ ଗାଳି କରି କରି ନାଁ କମେଇ ନେଇଥିଲେ ଏହି ଅନଟ୍ୟାଲେଣ୍ଟେଡ୍ ଗାଏ। ରାତି ପାହିଲେ ଖୋଜି ଖୋଜି ଲୋକମାନଙ୍କୁ ଗାଳି କରିବା ଥିଲା ତାଙ୍କର ମୁଖ୍ୟ ନିଶା ଆଉ ପେସା। ଅନ୍ୟମାନଙ୍କୁ ଛି ଛାକର କରି ଶୋଧିବା ଥିଲା ତାଙ୍କ ରୋଜଗାରର ପନ୍ଥା। ଅନ୍ୟମାନଙ୍କୁ ଗାଳି କରି କରି ସେ ଟଙ୍କା ରୋଜଗାର କରୁଥିଲେ। ଆଉ ସେହି ୟୁଟ୍ୟୁବ୍ ରୋଜଗାର ପନ୍ଥା ଏବେ ମାଟିରେ ମିଶିବା ପାଇଁ ଯାଉଛି, କାରଣ ଏବେ ଜଣାପଡ଼ିଛି ଗୁଳି ମାରିବାରେ ବି ବାବୁଙ୍କର ଭାରି ଟ୍ୟାଲେଣ୍ଟ ଅଛି। ତେଣୁ ଏହିପରି ଜଣେ ବ୍ୟକ୍ତି ସମାଜ ପାଇଁ କ୍ଷତିକାରକ ବୋଲି ତାଙ୍କୁ ବାନ୍ଧି ନେଇଛି ପୋଲିସ। ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଏବେ ବ୍ୟାନ୍ ହେବାକୁ ଯାଉଛି। ଏହି ଅନଟ୍ୟାଲେଣ୍ଟେଡ୍ ଗାଏ ଜଣେ ୟୁଟ୍ୟୁବର। ଭିଡ଼ିଓ ସୁଟିଂ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ତାଙ୍କର ମୁଖ୍ୟ କାମ। ଗୋଟିଏ ଭିଡ଼ିଓ ଅପଲୋଡ଼ କରିବାର କିଛି ମିନିଟ୍ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତି, କମେଣ୍ଟ ବି କରନ୍ତି। ଲୋକେ କୁହନ୍ତି, ବାବୁ ଅନଟ୍ୟାଲେଣ୍ଟେଡ୍ ଗାଏ କେତେବେଳେ ଭିଡ଼ିଓରେ ନୀତିବାଣୀ କୁହନ୍ତି ତ ପୁଣି କେତେବେଳେ ଦୁଇ ଚାରି ଅକ୍ଷରୀରେ ବହେ ଶୋଧନ୍ତି। ହେଲେ କାହିଁକି ସେ ଏବେ ଚର୍ଚ୍ଚାରେ? କ'ଣ ପାଇଁ ତାଙ୍କୁ ନେଇ ଏତେ ବିବାଦ? ସୂଚନା ଅନୁସାରେ, ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି। ତେବେ ଖବର ମୁତାବକ, ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇ ଓଭରବ୍ରିଜ୍ ତଳେ ମନ୍ଦାରପୁର ଅଞ୍ଚଳର ପିଙ୍କୁ ଦାସ ଓ ମିଆବାଗ ଅଞ୍ଚଳର ଜଣେ ଯୁବକ କୌଣସି କାମରେ ଯାଉଥିବା ବେଳେ ସେମାନଙ୍କୁ ଏହି ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ତାର ସହଯୋଗୀମାନେ ମିଳିତ ଭାବରେ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ଗୁଳିମାଡ଼ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ବେଳେ ଅନ୍ୟ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଥିଲା। ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ରେମୁଣା ମେଡିକାଲ ନିଆଯାଇଥିଲା। ସେଠାରେ ମନ୍ଦାରପୁରର ପିଙ୍କୁ ଦାସଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଏବେ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ସେଠି ଆମର ଛଅ ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି ଏଥିରେ। ତାଙ୍କ ପାଖରୁ ଟୋଟାଲ ଆମର ସାତଟି ମୋବାଇଲ ଫୋନ୍ ରିକଭରି ହେଇଛି। ଏଇ ହେଇଥିଲା ଆଣ୍ଡ ଇମିଡ଼ିଏଟଲି ଆମର ତାପରେ ତାଙ୍କୁ DH shift କରାଯାଇଥିଲା, ସେଠି ତାଙ୍କ ଟ୍ରିଟମେଣ୍ଟ ହେଇଥିଲା। ତାପରେ after that he shifted to SCB Cuttack.
ଯାହା ଭିତରେ ରହିଛି ଅଭିଯୁକ୍ତ ଅନଟ୍ୟାଲେଣ୍ଟେଡ୍ ଗୟ। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।